ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଦୈନନ୍ଦିନ ଜୀବନରେ ଏପରି କିଛି ଭୁଲ କରିଦେଇଥାଉ, ଯାହାର ଫଳ ଆମକୁ ସାରା ଜୀବନ ଭୋଗ କରିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ସେହି ବିଷୟରେ। ପ୍ରଥମରେ, ଯେଉଁମାନଙ୍କର ଏଠି ସେଠି ଛେପ ପକାଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କୁ କେବେ ମାନ ସମ୍ମାନ ପ୍ରାପ୍ତ ହୋଇନଥାଏ ଏବଂ ମିଳିଥିବା ସମ୍ମାନ ମଧ୍ୟ ନଷ୍ଟ ହୋଇଯାଇଥାଏ। ଯେଉଁମାନଙ୍କର ଖାଇସାରିବା ପରେ ଅଇଁଠା ବାସନ ଛାଡ଼ିବା ଅଭ୍ୟାସ ଥାଏ, ସେମାନଙ୍କର ମିଳିଥିବା ସଫଳତା ଶୀଘ୍ର ନଷ୍ଟ ହୋଇଯାଇଥାଏ କିମ୍ବା ସଫଳତା ହାସଲ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଯେଉଁମାନଙ୍କର ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ସମୟରେ ଏବଂ ଦିନ 12ଟାରେ ଖାଇବା, ଶୋଇବା କିମ୍ବା ଝଗଡ଼ା କରିବାର ଅଭ୍ୟାସ ଥାଏ, ସେମାନଙ୍କ ଦୁର୍ଭାଗ୍ୟ ଏବଂ ଦରିଦ୍ରତା ବୃଦ୍ଧି ହୋଇଥାଏ। ଯେଉଁମାନଙ୍କର ଅମାବାସ୍ୟା ଦିନ ମାଂସ, ମଦ ଖାଇବାର ଅଭ୍ୟାସ ଥାଏ, ସେମାନଙ୍କର ଶୀଘ୍ର ଦୁର୍ଘଟଣା ହେବାର ସମ୍ଭାବନା ଦେଖାଦିଏ ଏବଂ ଦରିଦ୍ରତା ବୃଦ୍ଧି ପାଇଥାଏ। ଯେଉଁ ପରିବାରରେ ବାହାରୁ ଆସୁଥିବା ଲୋକମାନଙ୍କୁ ସ୍ୱଚ୍ଛ ପାଣି ପିଇବାକୁ ଦିଆଯାଏ, ସେ ପରିବାରର ପ୍ରତି ରାହୁଙ୍କ ଅଶୁଭ ପ୍ରଭାବ ପଡ଼ିନଥାଏ ଏବଂ ପରିବାରର ମଙ୍ଗଳ ହୋଇଥାଏ। ଯେଉଁ ବ୍ୟକ୍ତିମାନେ ଦାନ୍ତରେ ନଖ ଛିଡ଼ାନ୍ତି ଏବଂ ଖାଇସାରିବା ପରେ ଥାଳିରେ ହାତ ଧୋଇବା ଅଭ୍ୟାସ ରଖିଥାନ୍ତି, ଏହି ଅଭ୍ୟାସ ସେମାନଙ୍କୁ ଦାରିଦ୍ର୍ୟତା ପାଖକୁ ନେଇ ଆସିଥାଏ। ଯେଉଁମାନଙ୍କର ମଙ୍ଗଳବାର, ଗୁରୁବାର, ଶନିବାର, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ଚୁଟି କାଟିବା ଅଭ୍ୟାସ ଥାଏ, ସେମାନଙ୍କୁ ଘୋର ଦରିଦ୍ରତା ପ୍ରାପ୍ତ ହୋଇଥାଏ। ଖାଇବା ସମୟରେ ଖାଦ୍ୟ ପଦାର୍ଥରୁ ଚୁଟି ବାହାରିବା ଅମଙ୍ଗଳ ହୋଇଥାଏ ଏବଂ ଏହା ରୋଗର କାରଣ ମଧ୍ୟ ହୋଇଥାଏ। ଯେଉଁମାନଙ୍କର ବାରମ୍ବାର ଚୁଟି ଛୁଇଁବା କିମ୍ବା ଚୁଟିକୁ ହାତ ମାରିବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କର ବହୁତ ଅମଙ୍ଗଳ ହୋଇଥାଏ। ଯେଉଁ ବ୍ୟକ୍ତିମାନେ ଚୁଟି ନ ବାନ୍ଧି ଖୋଲା ରଖିବାର ଖରାପ ଅଭ୍ୟାସ ରଖିଥାନ୍ତି, ଏହା ସେମାନଙ୍କ ପାଇଁ ଅଶୁଭ ଅଟେ। ଚୁଟି ବାନ୍ଧିବା ଦ୍ୱାରା ଶୁଭ ହେବା ସହ ଚେହେରାରେ ଚମକ ଆସିଥାଏ। ଘରେ ଠାକୁର ପୂଜା କରିବା ସମୟରେ ସ୍ତ୍ରୀ ଏବଂ ପୁରୁଷ ଉଭୟ ନିଜ ମୁଣ୍ଡକୁ ଖାଲି ରଖି ପୂଜା କରିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ତେଣୁ ମୁଣ୍ଡରେ ଲୁଗା ଦେଇ ପୂଜା କରିବା ଉଚିତ। ଯେଉଁମାନଙ୍କର ରାତିରେ ମୁଣ୍ଡ କୁଣ୍ଡାଇବାର ଖରାପ ଅଭ୍ୟାସ ଥାଏ, ସେମାନଙ୍କର ଅମଙ୍ଗଳ ହୋଇଥାଏ ଏବଂ ମୁଣ୍ଡ କୁଣ୍ଡାଇବା ବେଳେ କାଠ ପାନିଆ ବ୍ୟବହାର କରିବା ଉଚିତ। ଚୁଟି କୁଣ୍ଡାଇବା ସମୟରେ ହାତରୁ ପାନିଆ ଖସିଗଲେ ଅଶୁଭ ହୋଇଥାଏ ଏବଂ କାନରେ ଚୁଟି ଉଠିବା ମଧ୍ୟ ଅଶୁଭ ହୋଇଥାଏ। ଯେଉଁ ଲୋକମାନେ ଉଠିଲା ପରେ ଅସଜଡ଼ା କରି ଛାଡ଼ନ୍ତି, ସେମାନଙ୍କୁ ଦିନସାରା ବହୁତ ଅଶାନ୍ତି ମିଳିଥାଏ ଏବଂ ସେମାନେ ଅନ୍ୟମାନଙ୍କୁ ଅଶାନ୍ତି ମଧ୍ୟ କରାନ୍ତି। ଗାଧୋଇବା ସମୟରେ ପାଦକୁ ଭଲ ଭାବରେ ସଫା କରିବା ଉଚିତ ଏବଂ ବାହାରକୁ ଆସି ଭଲ ଭାବରେ ପୋଛିବା ଦ୍ୱାରା ମନ ସ୍ଥିର ହୋଇଥାଏ ଏବଂ କ୍ରୋଧ କମିଥାଏ। ଘରକୁ ଫେରିଲା ବେଳେ କିଛି ନା କିଛି ଜିନିଷ ସାଙ୍ଗରେ ନେଇ ଆଣିବା ଉଚିତ। ଏହାଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି ଏବଂ ଧନ ବୃଦ୍ଧି ମଧ୍ୟ ହୁଏ। ଯେଉଁ ଲୋକମାନେ ଅଳ୍ପ କିଛି ହେଲେ ଔଷଧ ଖାଇଥାନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ତେଣୁ ସର୍ବଦା ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇବା ଉଚିତ। ଯେଉଁ ବ୍ୟକ୍ତିମାନଙ୍କର ସକାଳୁ ଜଳଖିଆ ନ ଖାଇ ଚା ପିଇବାର ଅଭ୍ୟାସ ଥାଏ, ସେମାନଙ୍କର ହଜମ ଶକ୍ତି ଦୁର୍ବଳ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ଗରମ ପାଣିରେ ଗାଧୋଇବାର ଅଭ୍ୟାସ ରହିଥାଏ, ସେମାନଙ୍କ ଚୁଟି ଝଡ଼ିବା ସହିତ ଆଖି ମଧ୍ୟ ଖରାପ ହୋଇଥାଏ। ଯେଉଁ ବ୍ୟକ୍ତିମାନେ ଘରକୁ ଆସି ଜୋତା ଏବଂ ଚପଲ ଏଠି ସେଠି ଫୋପାଡ଼ିଥାନ୍ତି, ସେମାନଙ୍କର ଶତ୍ରୁ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।